ପୋଖରୀ କ'ଣ?
ବୁଡ଼ିକି ମରିଯାଇଥିଲା ଆଉ ଅଣ୍ଟା ଭାଙ୍ଗି ଯାଇଥିଲା ନା, ଗଡ଼ି ଯାଇଛି ବୁଢ଼ୀ ଆଉ ତାର ଜୋର ପାଇଲାନି ଉଠିବାକୁ।
ଉଠିଲା ବେଳକୁ ଗଡ଼ି ପଇଲେ।
ଗଡ଼ି ପଇଲେ, ମୁହଁ ମାଡ଼ି।
ଆମେ ଯୋଉ ଛୁଆବେଳୁ ଶୁଣୁ ମାନେ ଭୂତ ପ୍ରେତ, ଏଇଟା ଗୁଜବ ନା ଏଇଟା ସତରେ ସତ? ତମ କେବେ ସାମ୍ନା ସାମ୍ନି ହେଇଛି କ'ଣ ଦେଖିଛ?
ମୁଁ ତ ସେମିତି କିଛି ଦେଖିନି, ତଥାପି ମୋ ବୁଢ଼ୀ ମା ଯେତେବେଳେ ମଲେ, ସେତେବେଳକୁ 2005 ମସିହା, 5 ମସିହା, ମୁଁ ସେତେବେଳେ ରାତି 12:30 1ଟା ଖଣ୍ଡ ଝାଡ଼ା ଯାଇଛି। ଯେଉଁ ଜାଗାରେ ବୁଢ଼ୀ ମା ମରିଥିଲେ ସେ ପୋଖରୀରେ, ସିଏ ତାଙ୍କର ହୁରା ଉପରେ ଯାଇଥିଲେ, ମୁଁ ଦେଖିଲା ବେଳକୁ ବୁଡ଼ିକି ମରିଯାଇଥିଲେ ଆଉ ଅଣ୍ଟା ଭାଙ୍ଗି ଯାଇଥିଲା ନା, ଗଡ଼ି ଯାଇଛି ବୁଢ଼ୀ ଆଉ ତାର ଜୋର ପାଇଲାନି ଉଠିବାକୁ।
ପୋଖରୀରେ ମାନେ କେମିତି ମରିଥିଲେ ପୋଖରୀ କ'ଣ?
ଉଠିଲା ବେଳକୁ ଗଡ଼ି ପଇଲେ।
ଗଡ଼ି ପଇଲେ, ମୁହଁ ମାଡ଼ିକି ପଡ଼ିଗଲା। ଆଉ 2-3 ମାସ ପରେ ମୁଁ ଝାଡ଼ା ଗଲି ସେ ଜାଗାକୁ, ରାତି 12:30 ଖଣ୍ଡ ହେବ। ଗଲାବେଳକୁ ସେ ହୁରାରେ ବୁଢ଼ୀ ବୁଢ଼ୀ ଭଳିଆ ଦେଖାଗଲା, ମାନେ ନଇଁ ନଇଁ ଯାଉଛି, ସେପଟକୁ ଗଡ଼ିଗଲା ହୁରା ସେପଟକୁ। ସେ ଜାଗାରେ ଯାଇ ପହଞ୍ଚିଲା ବେଳକୁ ବୁଢ଼ୀ ଆଉ ସେ ଜାଗାରେ ଆଉ ସେ ପ୍ରେତ ଆତ୍ମାକୁ ମୁଁ ଆଉ ପାଇଲିନି। ମୁଁ ମନେ ମନେ ଚିନ୍ତା କଲି ଯେ ବୁଢ଼ୀ ମୋତେ ଦେଖାଦେଲା, ଆଉ କେହି ନୁହଁ, ପ୍ରେତ ଆତ୍ମା ଗୋଟେ। ଆଉ କାହାକୁ ଦେଇନାହାନ୍ତି ଦର୍ଶନ। ମୁଁ ତ କେବେ ଜାଣିନି, କେବେ ଏମିତିଆ ଘଟଣା ଘଟିନି, ଏଇଟା ପ୍ରଥମ ଥର ମୋର ଘଟିବା ଆଉ।
ସେଠି କ'ଣ ଦେଖିଲେ ସେଦିନ?
ସେଦିନ ଆମ ଜେଜେମା ହିସାବ ମୁଁ ଯାହା ଚିନ୍ତା କଲି, ମୋ ଜେଜେମା ଯେମିତି ନଇଁ ନଇଁ ଯାଆନ୍ତି ସେମିତି ସେଇ ପ୍ରେତାତ୍ମା, ଆଉ ସେମିତି ଆଉ କିଛି ମୁଁ ଦେଖିନି।
ମାନେ କୁଆଡ଼େ ଗଲେ?
ପୁରା ତଳକୁ ଗଡ଼ିଗଲେ ବା।
ହଁ।
ମାନେ ମୁଁ ସେ ଜାଗାରେ ପହଞ୍ଚି ମୁଁ ଦେଖିଲି ବହୁତ ଦୂରରୁ, ମାନେ ହାରାହାରି 100 ମିଟର ଭିତରେ ମୁଁ ତାକୁ ଦେଖିଲି। ଦେଖିଲା ବେଳକୁ ନଇଁ ନଇଁ ଯାଉଛି। ମୁଁ ସେ ଜାଗାକୁ ଗଲି ଝାଡ଼ା ଗଲାବେଳକୁ ବୁଢ଼ୀ ସେ ହୁରା ସେପଟକୁ ଗଡ଼ିଗଲା। ମୁଁ ଭାବିଲି ମୋ ପ୍ରେତ ଆତ୍ମା ବୁଢ଼ୀ ମାର ଆଉ ସେ ଯେମିତି ନଇଁ ନଇଁ ଯାଆନ୍ତି। ଆଉ ଦେଖିଲା ବେଳକୁ ସେଠି ବି ଉଭା ହେଇଗଲେ ଯେମିତି, ଆଉ ଦେଖାଗଲାନି। ସେଠୁ ମୁଁ ମୋର ଝାଡ଼ା ବସିକି ଆଇଲି ଆଉ।
ଭୂତ ପ୍ରେତ ଅଛନ୍ତି, କିନ୍ତୁ ଏବେକୁ ଆଉ ନାହିଁ। ସବୁ ଅଛନ୍ତି ବୁଢ଼ା ପଡ଼ିକିରି।
ତମେ ଚାଷ କରିବାର କେତେ ବର୍ଷ ହେଲାଣି?
ମୁଁ ଚାଷ କରିବା ନିହାତି 20-25 ବର୍ଷ ଭଳିଆ ହେଇଯିବ।
ମାନେ 20-25 ବର୍ଷ ଭିତରେ ଇଏ ତ ଗାଁ ବାହାରେ ଜମି, ମାନେ କିଛି ଦେଖିଛ କି ଜମି କି କ'ଣ ଯୋଉ କହନ୍ତି ଆଗରୁ ରହନ୍ତି ସବୁ ବିଲ ଘରରେ କି ସୁନସାନ ଏରିଆ?
ନାଇଁ, ଲୋକ କହନ୍ତି, ମୁଁ କେବେ ଭେଟିନି କାହାକୁ। ମାନେ ମୁଁ ବହୁତ ରାତିରେ ଆଇଛି, 11ଟା, 12ଟା, 2ଟା ଏମିତି ଆଇଛି ବି, ସେ କେବେ ଭେଟିନି, ମାନେ ପ୍ରେତ ଆତ୍ମା କେବେ ଭେଟ ହେଇନି।
ଶୁଣିଛୁ ଶୈତାନ।
ଶୈତାନ ଫୈତାନ ସମସ୍ତେ ଶୁଣିଛୁ, ଖବର ପାଇଛୁ। ଆମ ଏରିଆରେ ମରିଛନ୍ତି, ଆମେ ଜାଣିଛୁ ସେ ଜାଗାରେ। ସେମିତି ବି ମୋ ହାବୁଡ଼ରେ ପଡ଼ୁନାହାନ୍ତି ଦିନ ପାଇଁ। ଯଦି ବି ପଡ଼ିବ ଭୂତ ଆତ୍ମା ପଡ଼ିଲେ ବି କ'ଣ କରିବ? ତମେ ନିଜେ ଛାନିଆ ହେଇଗଲା ନା, ନିଜେ ସରିଗଲା। ଭୂତ ଆତ୍ମା ତମକୁ ମାରିଦେବେ।
ଆଉ
ଆଉ ନିଜେ ଛାନିଆ ହେବା ଦରକାର ନୁହଁ ସେଠି। ସେ ଜାଗା ଉପରେ ନିଜେ ସେଠି ରହିବ, 5-10 ମିନିଟ୍ ରହିବ, ତାପରେ ତମ ବାଟରେ ତମେ ଯିବ, ଭୂତ ତା ବାଟରେ ସେ ଯିବ।